ରାତି ଅଧିଆ ସମବାୟ ବ୍ୟାଙ୍କର ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଚୋର। ସିସିଟିଭି କ୍ୟାମେରା ଲାଗିଥିଲେ ବି ଅତି ଚତୁରତାର ସହିତ ଲୁଟ୍ କରି ନେଇଯାଇଛନ୍ତି 14,19,364 ଟଙ୍କା। ଆଉ ଏହି ଲୁଟ୍ ହେଇଛି କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଡମପଡ଼ାରେ ଥିବା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡମପଡ଼ା ଶାଖାରେ।
ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା, ଯାହା ଆମେ ଟୋଟାଲ୍ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ଆମେ ସ୍ପେଶାଲି ଗଠନ କରିକି ଆମେ ତାର କ୍ରାଇମ୍ର ଇନଭେଷ୍ଟିଗେସନ୍ କରୁଛୁ।
ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବା ପ୍ରାୟ ରାତି 12ଟା ସମୟରେ ବ୍ୟାଙ୍କର ଜଣେ ସପୋର୍ଟିଂ ଷ୍ଟାଫ୍, ଯିଏକି ରାତ୍ର ଜଗୁଆଳି ଭାବେ ବ୍ୟାଙ୍କରେ ମୁତୟନ ଥିଲେ, ସେ ତାଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ଘରକୁ ଚାଲିଯାଇଥିଲେ। ଆଉ ଏହାର ସୁଯୋଗ ନେଇ ବ୍ୟାଙ୍କ ତାଲା ଭାଙ୍ଗି ଟଙ୍କା ଥିବା ଆଇରନ୍ ଚେଷ୍ଟ ବା ଟ୍ରେଜେରୀଟିକୁ ସମ୍ପୂର୍ଣ୍ଣ ଉଠାଇ ନେଇଯାଇଛନ୍ତି ଚୋରମାନେ। ଆଉ ଏହି ଚୋରିର କିଛି ସୁରାକ ନ ମିଳିବା ପାଇଁ ବ୍ୟାଙ୍କରେ ଥିବା ସିକ୍ୟୁରିଟି କ୍ୟାମେରାର ଡିଭିଆର୍ ବକ୍ସ ଓ ହାର୍ଡ ଡିସ୍କକୁ ବି ସାଙ୍ଗରେ ଉଠାଇ ନେଇଛନ୍ତି ଚୋର। ଏବଂ ଚୋରିର ପାରିପାର୍ଶ୍ୱିକ ଅବସ୍ଥା ଦେଖି ବେଶ ବୁଝାପଡ଼ୁଛି ଯେ ଏହା ନିଶ୍ଚିତ ଭାବେ ଏକ ପ୍ରି ପ୍ଲାନ୍ଡ ଚୋରି ଅଟେ। ତେବେ କେହି ପେସାଦାର ଚୋର ବା ଗ୍ୟାଙ୍ଗଙ୍କର ଏହା କାରନାମା ବୋଲି ସନ୍ଦେହ ହେଉଛି।
ଚୋରି ଆମେ 10ଟା ବେଳକୁ ଅଫିସରୁ ଆସିଲା, ଆସିକି ଫାଷ୍ଟ ଦେଖିଲା ଆସିକି ତାଲା ଭଙ୍ଗା ହେଇଛି ଏମିତି ଦେଖିଲୁ। ତାପରେ ପୋଲିସକି ଇନଫର୍ମ କଲୁ। ତାପରେ ପୋଲିସ ଆସିକି ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ବି ଏଫଆଇଆର୍ ଦେଇଛୁ। ଏ ଚାଲିଛି process. Scientific team sir SP ଆସିଥିଲେ ବୋଧେ, ଆଉ ଆସିକି ସବୁ ଇନଭେଷ୍ଟିଗେସନ୍ କରିଗଲେ। ସାଇଣ୍ଟିଫିକ୍ ଟିମ୍ ଆସିବ ବୋଧେ, ପହଞ୍ଚିବ ଆସିବ। ଆମର ତ କ୍ୟାସ୍ ଲକର ସହ ପୁରା ହୁଣ୍ଡି ସହ କ୍ୟାସ୍ ପଳେଇଛି। 14,19,364 ଟଙ୍କା। ଆଉ ଯେଉଁ ସବୁ ଡ୍ର ଗୁଡ଼ା ଖୋଲିକି ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ଗୋଟେ ଆଲମିରା ଆମର ସେଥିରୁ ତେଢ଼ି ଦେଇକି ତା ଦେହରୁ ଫାଇଲ୍ କ'ଣ ଗାୟବ ହେଇଛି, ଆମେ ଆଉ ଦେଖିନୁ ତ, ସେଟା ତେଢ଼ି ଦେଇଛନ୍ତି ସେ କବାଟ ଫାଟ।
ଯେଉଁଭଳି ଭାବେ କାନ୍ଥରେ ସିକ୍ୟୁରିଟି କ୍ୟାମେରା ଲାଗିଥିଲା ଆଉ ରୁମ୍ ଭିତରେ ଥିବା ସର୍ଭର ର୍ୟାକ୍ରୁ ସିସିଟିଭି କ୍ୟାମେରାର ଡିଭିଆର୍ ମେସିନ୍ ଆଉ ହାର୍ଡ ଡିସ୍କକୁ ଖୋଲି ନିଆଯାଇଛି, ସେଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ଚୋର ନିଶ୍ଚିତ ଭାବେ ବେଶ ପେସାଦାର ଅଟେ। ଏବଂ ଅପରପଟେ ଆଜି ସକାଳୁ ନିକଟସ୍ଥ ତାଳବସ୍ତ ଫାଣ୍ଡିକୁ ଏହି ଖବର ଦିଆଯିବା ପରେ ଫାଣ୍ଡି ଅଧିକାରୀ ଏବଂ ବାଙ୍କୀ ଥାନା ଅଧିକାରୀ ଶିବପ୍ରସାଦ ବେହେରା ଓ ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ କହି ରଖିବାକୁ ଚାହୁଁଛୁ ଯେ ଗତ କିଛିଦିନ ହେବ ଏହି ଡମପଡ଼ା ଆଖପାଖ ଅଞ୍ଚଳରେ ଚୋରି ଲୁଟତରାଜର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଯଦି ସ୍ଥାନୀୟ ବାଙ୍କୀ ପୋଲିସ ଏହା ଉପରେ ବିଶେଷ ଗୁରୁତ୍ୱ ନଦିଏ, ତେବେ ଆଗକୁ ସ୍ଥିତି କେତେ ଯେ ଭୟଙ୍କର ହେବ ତାହା କହିବା ମୁସ୍କିଲ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।